ଯା ଦେବୀ ସର୍ବଭୂତେଷୁ ଦେବୀ ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ମୈ ନମୋ ନମଃ। ଓମ୍ ଦୁମ୍ ଦୁର୍ଗାୟ ନମଃ। ଓମ୍ ଦୁମ୍ ଦୁର୍ଗାୟ ନମଃ। ଓମ୍ ଦୁମ୍ ଦୁର୍ଗାୟ ନମଃ। ଜୟ ମାତା ଦି। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ରୂପ ଏବଂ ମାତାଙ୍କର କିପରି ବିଧିବିଧାନ ଅନୁସାରେ ସ୍ଥାପନ କରାଯିବ ବା ପୂଜା କରାଯିବ, ତାପରେ ମାତାଙ୍କର କ'ଣ ସବୁ ପ୍ରିୟ ଭୋଗ ରହିଛି ଏବଂ ପ୍ରିୟ ରଙ୍ଗ, ପ୍ରିୟ ଫୁଲ, ପ୍ରିୟ ବସ୍ତ୍ର, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଆଲୋଚନା କରିବି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମାଙ୍କର ପୂଜା କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ସମାପ୍ତ ହେବ, ଏ ପୂଜାରେ କେଉଁ ପ୍ରକାର ସବୁ ବିଧିବିଧାନ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ମାତାଙ୍କର ବ୍ରହ୍ମଚାରିଣୀ ସ୍ୱରୂପର କଥାବସ୍ତୁ ମଧ୍ୟ ଏ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି। ମା କିପରି କଠୋର ବ୍ରତ କରି ବା କଠୋର ତପ କରି ପ୍ରଭୁ ମହାଦେବଙ୍କୁ ପତି ରୂପରେ ପାଇଛନ୍ତି ଏବଂ ଏଇ କଠୋର ତପ ଯୋଗୁଁ ସେ ତାଙ୍କର ବ୍ରହ୍ମଚାରିଣୀ ନାମ ଏ ଦ୍ୱିତୀୟ ନବରାତ୍ରିରେ ପୂଜା କରାଯାଇଥାଏ। ଏଥିରେ ମାଙ୍କର ସ୍ୱରୂପ ହେଲା ଶ୍ୱେତବର୍ଣ୍ଣ ଏବଂ ଧବଳ ବସ୍ତ୍ର। ତାଙ୍କର ଡାହାଣ ହାତରେ ମାଳା ରହିଛି ଏବଂ ବାମ ହସ୍ତରେ କମଣ୍ଡଳୁ ରହିଛି। ବ୍ରହ୍ମଚାରିଣୀ ଦେବୀ ରୂପରେ ସେ ନବରାତ୍ରିର ଦ୍ୱିତୀୟ ତିଥିରେ ପୂଜା କରାଯାଏ। ଏହି ବ୍ରତକୁ ଯେଉଁମାନେ ରଖନ୍ତି, ସେମାନେ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଏହି ମାତା ବ୍ରହ୍ମଚାରିଣୀଙ୍କର ବ୍ରତକୁ ଯେଉଁମାନେ ଭକ୍ତି ଏବଂ ବିଶ୍ୱାସର ସହିତ ଏ ବ୍ରତକୁ ରଖନ୍ତି, ମାତା ଅଶେଷ ଆଶୀର୍ବାଦ କରିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଧନ ଏବଂ ସମୃଦ୍ଧି ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ସେମାନଙ୍କୁ ମିଳିଥାଏ ଆଉ ସବୁ ପ୍ରକାର ଘରର ବାଧା ବିଘ୍ନ ଦୂର ହୋଇଥାଏ। ମାଙ୍କର ଆଶୀର୍ବାଦ ଲାଭରେ ସେମାନେ ବହୁ ପ୍ରକାର ଉନ୍ନତି ପଥରେ ଆଗେଇ ଯାଆନ୍ତି, ସବୁ କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି। ନିୟମ ଅନୁସାରେ ବ୍ରତର ପୂଜାବିଧି ଏବଂ ବ୍ରତ କିପରି ଆମେ କେତେବେଳେ କେଉଁ ସମୟରେ ପାଳନ କରିବା, ତାର ଶୁଭ ମୁହୂର୍ତ୍ତ କେତେବେଳେ ଏବଂ କେତେବେଳେ ଏହାକୁ ଆମେ ଆରମ୍ଭ କରିବା ଏବଂ ସମାପ୍ତ କରିବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ସହିତ ମାତାଙ୍କର, ମା ବ୍ରହ୍ମଚାରିଣୀଙ୍କର କଥାବସ୍ତୁ ମଧ୍ୟ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପୌରାଣିକ କଥା ଅନୁସାରେ ମା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ଦେବୀ ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ମାତାଙ୍କର ନବରାତ୍ରିର ଦ୍ୱିତୀୟ ତିଥିରେ ପୂଜା ଆରାଧନା କରାଯାଇଥାଏ। ମା ଦୁର୍ଗାଙ୍କର ଅଦ୍ଭୁତ ଓ ଚମତ୍କାରୀ ଶକ୍ତିମାନଙ୍କ ମଧ୍ୟରୁ ଏ ଦ୍ୱିତୀୟ ଶକ୍ତି ଅଟେ। ବ୍ରହ୍ମଚାରିଣୀ ଶବ୍ଦର ଅର୍ଥ, ବ୍ରହ୍ମ ଅର୍ଥ ତପସ୍ୟା ଓ ଚାରିଣୀ ଅର୍ଥ ହେଲା ଆଚରଣ କରିବା। ଏଥିପାଇଁ ମାଙ୍କର ନାମ ବ୍ରହ୍ମଚାରିଣୀ ହୋଇଅଛି। ତେଣୁ ଏଥିରେ ବ୍ରହ୍ମର ଅର୍ଥ ହେଲା ତପସ୍ୟା ଏବଂ ତପ କରିବା, ଆଚରଣ ମାନେ ତପ କରିବା। ମାତାଙ୍କର ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ମାତା ବ୍ରହ୍ମଚାରିଣୀଙ୍କର ପୂଜା କଲେ ସବୁ କାର୍ଯ୍ୟରେ ସଫଳତା ମିଳେ। ମା ବ୍ରହ୍ମଚାରିଣୀ ମହାଦେବଙ୍କୁ ବିବାହ କରିବା ପାଇଁ 1000 ବର୍ଷ ନିରାହାର ରହି ତପସ୍ୟା କରିଥିଲେ। ଦର୍ଶକ ବନ୍ଧୁ, ଶାରଦୀୟ ନବରାତ୍ରି ଦ୍ୱିତୀୟ ତିଥି ହେଲା ମା ବ୍ରହ୍ମଚାରିଣୀଙ୍କର ସ୍ୱରୂପକୁ ପୂଜା କରାଯାଇଥାଏ। ମା ବ୍ରହ୍ମଚାରିଣୀଙ୍କର ବ୍ରତ ଅକ୍ଟୋବର 4 ତାରିଖ ଦିନ ଶୁକ୍ରବାର ଦିନ ପଡ଼ିବ। ଏହି ଦିନ ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଅଟେ। ଏହି ଦିନ ମା ବ୍ରହ୍ମଚାରିଣୀଙ୍କର ବ୍ରତ ପାଳନ କରାଯାଏ। ଦ୍ୱିତୀୟା ତିଥିରେ ଆରମ୍ଭ ହେଲା 4 ଅକ୍ଟୋବର ସକାଳ 2ଟା 58 ମିନିଟରେ, ସମାପ୍ତ ସମୟ ହେଲା 5 ଅକ୍ଟୋବର ସକାଳ 5ଟା 31 ମିନିଟରେ। ଏହି ଦ୍ୱିତୀୟା ତିଥିର ଶୁଭ ମୁହୂର୍ତ୍ତ ହେଲା ପ୍ରାତଃ 11ଟା 51 ମିନିଟ୍ ଏବଂ ଦ୍ୱିପହର 12ଟା 38 ମିନିଟ୍ ମଧ୍ୟରେ ଏହି ଶୁଭକାଳ ରହୁଅଛି। ତେଣୁ ପୂଜା ଆରାଧନା ମାଆଙ୍କୁ ଏହି ସମୟରେ କରାଯିବା ଉଚିତ। ପୂଜା ଏବଂ ଆରାଧନା ପାଇଁ ବ୍ରହ୍ମ ମୁହୂର୍ତ୍ତ ହେଲା ପ୍ରାତଃ 4ଟା 47 ମିନିଟ୍ ମଧ୍ୟ ପ୍ରାତଃ 5ଟା 35 ମିନିଟ୍ ମଧ୍ୟରେ। ତେଣୁ ଏହି ସମୟ ହେଲା ଆମର ପୂଜାର ବ୍ରହ୍ମ ମୁହୂର୍ତ୍ତ। ସେଇଦିନର ପୂଜା ପାଇଁ ଅମୃତ ବେଳା ହେଲା ଦିନ 11ଟା 55 ମିନିଟ୍ ଏବଂ ଦ୍ୱିପହର 1:43 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏହି ଭିତରେ ଆପଣ ପୂଜା ପାଠ କରିପାରିବେ। ଏହି ଦିନର ରାହୁକାଳ ବା ଅଶୁଭ ବେଳା ହେଲା ସକାଳ 10ଟା 47 ମିନିଟରୁ ଦ୍ୱିପହର 12ଟା 15 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣ ଏହି ସମୟରେ ପୂଜା ପାଠ ସମ୍ବନ୍ଧୀୟ କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ। ପୌରାଣିକ କଥା ଅନୁସାରେ ଦେବୀ ବ୍ରହ୍ମଚାରିଣୀଙ୍କର ଡାହାଣ ହାତରେ ମାଳା ଏବଂ ବାମ ହସ୍ତରେ କମଣ୍ଡଳୁ ଧାରଣ କରିଛନ୍ତି। ମାତା ଦୁର୍ଗାଙ୍କର ସେଦିନ ସ୍ୱରୂପ ବ୍ରହ୍ମଚାରିଣୀ ରୂପ ହୋଇଥାଏ। ଆପଣ ପ୍ରାତଃ ସ୍ନାନ କରି ହସ୍ତରେ ଫୁଲ ନେଇକରି ମାଆଙ୍କୁ ମନରେ ଧ୍ୟାନ କରି ସଂକଳ୍ପ କରନ୍ତୁ। ତାପରେ ଦେବୀ ମାଆଙ୍କୁ ସ୍ନାନ କରାଇ, ପଞ୍ଚାମୃତରେ ସ୍ନାନ କରାଇ ସିନ୍ଦୁର, କୁମକୁମ, ଧଳା ଫୁଲ, ଅକ୍ଷତ ଅର୍ପଣ କରନ୍ତୁ ଏବଂ ଓମ୍ ଦେବୀ ବ୍ରହ୍ମଚାରିଣୀ ମନ୍ତ୍ରକୁ 108 ଥର ଜପ କରନ୍ତୁ ଓ ମାଆଙ୍କୁ ମିଠା ଜାତୀୟ ଜିନିଷ ଭୋଗ ଲଗାନ୍ତୁ। ତାପରେ ମାଆଙ୍କ ପାଖରେ ଆପଣ ଦୀପ ପ୍ରଜ୍ୱଳିତ କରନ୍ତୁ। ଯଦି ଆପଣ ଅଖଣ୍ଡ ଦୀପ ଜାଳୁଛନ୍ତି ତାହେଲେ ଭଲ, ଯଦି ନ ଜାଳି ପାରୁଛନ୍ତି ତାହେଲେ ଦୀପ ଧୂପ ସବୁ ସେନ ଲଗେଇ ନୈବେଦ୍ୟରେ ମାଆଙ୍କୁ ଆରତି କରନ୍ତୁ। ତାପରେ ଆପଣ 108 ଥର ମା ବ୍ରହ୍ମଚାରିଣୀଙ୍କର ଏହି ମନ୍ତ୍ରକୁ ଜପ କରନ୍ତୁ। ମାଆଙ୍କୁ ପାନ ସୁପାରି ଅର୍ପଣ କରନ୍ତୁ ଏବଂ ମାଆଙ୍କର ନାଲି ଚୁନରି ହେଲା ପ୍ରିୟ, ତାଙ୍କୁ ମଧ୍ୟ ନାଲି ଚୁନରି ଅର୍ପଣ କରନ୍ତୁ। ଯେଉଁ ଭକ୍ତମାନେ ମାଆଙ୍କୁ ନାଲି ଚୁନରି ଅର୍ପଣ କରନ୍ତି, ମା ତାଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି, କାହିଁକିନା ମାଆଙ୍କୁ ନାଲି ଚୁନରି ଅତି ପ୍ରିୟ। ତେଣୁ ଯେଉଁ ଭକ୍ତମାନେ ଏହାକୁ ଅର୍ପଣ କରନ୍ତି, ସେ ତାଙ୍କର ମନୋବାଞ୍ଛା ଅତି ସହଜରେ ପୂରଣ କରିଥାନ୍ତି ଏବଂ ଯାହା ତାଙ୍କର ମନସ୍କାମନା ଥାଏ ତାହା ମଧ୍ୟ ସେ ପୂରଣ କରିଥାନ୍ତି। ମାଆଙ୍କୁ ଭକ୍ତି ଏବଂ ବିଶ୍ୱାସର ସହିତ ପୂଜା କରିଥିଲେ ଆପଣ ନିଶ୍ଚୟ ଆପଣଙ୍କର ସମସ୍ତ ଇଚ୍ଛିତ ଫଳ ପାଇପାରିବେ। ତେଣୁ ସେଥିପାଇଁ ମାଆଙ୍କୁ ସବୁବେଳେ ଭକ୍ତି ଏବଂ ଶ୍ରଦ୍ଧାରେ ଏହି ବ୍ରତ କରନ୍ତୁ। ଆପଣ ସେଦିନ ଉପବାସ ରୁହନ୍ତୁ। ଯଦି ଉପବାସ କରି ନ ପାରୁଛନ୍ତି, ତାହେଲେ ଗୋଟିଏ ବକ୍ତ ଅରୁଆ ଖାଇକରି ଆପଣ ଏହି ବ୍ରତ କରନ୍ତୁ। ଯିଏ ଅରୁଆ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଜଳଖିଆ ଖାଇ ଏ ବ୍ରତ କରିବେ ଆଉ ରାତ୍ରିରେ ଆପଣ କିଛି ସେବନ କରିବେ ନାହିଁ। ଯଦି ଆପଣ ରହି ନ ପାରୁଛନ୍ତି, ତାହେଲେ କିଛି ଫଳ ଆହାର କରନ୍ତୁ।
ଦେବୀ ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦେବୀ ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦେବୀ ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ।
ଆପଣ ଏହି ମନ୍ତ୍ରକୁ ଭକ୍ତିର ସହିତ ଏବଂ ସ୍ଥିର ଚିତ୍ତରେ ସାରା ଦିନଯାକ ବସିକରି ମାଆଙ୍କର ପାଖରେ ଦୀପ ପ୍ରଜ୍ୱଳନ କରି ଏହି ମନ୍ତ୍ରକୁ ବାରମ୍ବାର ଆପଣ ଜପ କରନ୍ତୁ କିମ୍ବା 108 ଥର, ଅତି ବେଶୀରେ 108 ଥର ଆପଣ ଏହାକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯାହା କିଛି ମନୋକାମନା ରହିଥିବ, ନିଶ୍ଚୟ ମାତା ପୂରଣ କରିବେ। ମାତା ଏହି ମନ୍ତ୍ର ପଢ଼ିଲେ ବହୁ ଖୁସି ହୋଇଥାନ୍ତି ଏବଂ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଯେତେବେଳେ ମାତାଙ୍କୁ ଆପଣ ପାନ ଅର୍ପଣ କରୁଛନ୍ତି, ସେଥିରେ ଅଳେଇଚ, ଲବଙ୍ଗ, ଗୁଆ ଏବଂ ମିଶ୍ରି ଦେଇକରି ଅର୍ପଣ କରନ୍ତୁ।
ଆପଣଙ୍କର ସବୁ କାର୍ଯ୍ୟରେ ବାଧାବିଘ୍ନ ଦୂର ହେବ ଓ ସଫଳତା ମିଳିବ। ବନ୍ଧୁଗଣ, ଏବେ ମା ବ୍ରହ୍ମଚାରିଣୀଙ୍କର ଯେଉଁ କଲ୍ୟାଣୀକାରୀ ସ୍ୱରୂପର କଥା ଆମେ ଶୁଣିବା। ମା ବ୍ରହ୍ମଚାରିଣୀ ହିମାଳୟ ରାଜାଙ୍କ ଘରେ ଜନ୍ମ ହୋଇଥିଲେ। ଧୀରେ ଧୀରେ ସେ ବଡ଼ ହୋଇଥିଲେ। ତାପରେ ସେ ନାରଦ ମୁନିଙ୍କ ଠାରୁ ଜାଣିବାକୁ ପାଇଥିଲେ ଯେ ମହାଦେବ ତାଙ୍କର ପୂର୍ବ ଜନ୍ମରେ ପତି ଥିଲେ। ତେଣୁ ଏ ଜନ୍ମରେ ମହାଦେବଙ୍କୁ ପାଇବା ପାଇଁ ସେ ପିତାମାତାଙ୍କୁ କହିକରି ତପ ଆଚରଣ କରିବା ପାଇଁ ମନସ୍ଥ କରିଥିଲେ। ଏଥିରେ ତାଙ୍କର ପିତାମାତା ରାଜି ହୋଇନଥିଲେ। ଏତେ ବଡ଼ କଠୋର ତପ ପାଇଁ ତାଙ୍କର ପିତାମାତା ରାଜି ହେଇନଥିଲେ, କିନ୍ତୁ ସେ ପିତାମାତାଙ୍କୁ ମନେଇ ସେ ତପ କରିବାକୁ ବାହାରି ଯାଇଥିଲେ। ଏଇ କଠୋର ତପରେ ସେ ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ବସିକରି ତପ କରିଥିଲେ ଏବଂ ସେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିନଥିଲେ। କେତେବେଳେ ଫଳମୂଳ ଗ୍ରହଣ କରୁଥିଲେ ତ କେତେବେଳେ ବେଲପତ୍ର ଖାଇକରି ସେଇ କଠୋର ତପ ଆଚରଣ କରିଥିଲେ। ଏହା ଦେଖି ସବୁ ଦେବାଦେବୀମାନେ ମଧ୍ୟ ପ୍ରଭାବିତ ହୋଇଥିଲେ ଏବଂ ଆଶୀର୍ବାଦ କରିଥିଲେ କିପରି ସେ ମହାଦେବଙ୍କୁ ପତି ରୂପରେ ପାଇବେ ବୋଲି। ଏହି କଠୋର ତପ ଦେଖି ମହାଦେବ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ସ୍ୱୟଂ ନିଜେ ଆସି ମାଆଙ୍କୁ ଦର୍ଶନ ଦେଇ ତାଙ୍କର ତପ ଭଙ୍ଗ କରିଥିଲେ। ଏହାପରେ ସେ ମହାଦେବଙ୍କୁ ତାଙ୍କର ପତି ରୂପରେ ପ୍ରାପ୍ତ ହୋଇଥିଲେ। ତାଙ୍କର ପିତାମାତା ଯେତେବେଳେ ଜାଣିଲେ ମହାଦେବ ତାଙ୍କୁ ଦର୍ଶନ ଦେଇଛନ୍ତି, ତେଣୁ ସେହି ସମୟରେ ସେ ପିତାମାତା ଆସି ମାତା ପାର୍ବତୀଙ୍କୁ ସେଠାରୁ ନେଇ ବହୁ ଧୁମଧାମରେ ଆୟୋଜନ କରି ମହାଦେବଙ୍କ ସହିତ ବିବାହର ଆୟୋଜନ କରିଥିଲେ ଏବଂ ଶେଷରେ ମା ବ୍ରହ୍ମଚାରିଣୀ ସ୍ୱରୂପା ମା ଦୁର୍ଗା ମହାଦେବକୁ ପତି ରୂପରେ ପାଇବା ପାଇଁ ସମର୍ଥ ହୋଇଥିଲେ। ତେଣୁ ଏହି ବ୍ରତରେ ମାତା ବ୍ରହ୍ମଚାରିଣୀ ଯାହା ଯେଉଁ ଭକ୍ତ ଉପରେ ପ୍ରସନ୍ନ ହୁଅନ୍ତି, ସେ ଅଶ୍ୱମେଧ ଯଜ୍ଞର ଫଳ ବା ପୁଣ୍ୟ ପ୍ରାପ୍ତି ହୋଇଥାଏ। ତାର ଏବଂ ତା ପରିବାରର ସମସ୍ତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଆଉ ସବୁ ପ୍ରକାର ବାଧା ବିଘ୍ନ ଦୂର ହୋଇଥାଏ ଆଉ ସବୁ ଦିଗରେ ବା ସବୁ କାର୍ଯ୍ୟରେ ସଫଳତା ଲାଭ କରିଥାଏ। ମାତା ପାର୍ବତୀ କଠୋର ତପ କରି ପ୍ରଭୁ ମହାଦେବଙ୍କୁ ପତି ରୂପରେ ପାଇଲା ପରେ ଏହି କଠୋର ତପ ଆଚରଣ କରିଥିବାରୁ ତେଣୁ ଏହି ସ୍ୱରୂପକୁ ବ୍ରହ୍ମଚାରିଣୀ ରୂପରେ ସେହି ଦିନଠାରୁ ନବରାତ୍ରର ଦ୍ୱିତୀୟ ତିଥିରେ ପୂଜା କରାଯାଏ ଏବଂ ଏହି ବ୍ରତ ଯେଉଁମାନେ ରଖନ୍ତି ବହୁ ପୁଣ୍ୟଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଏହି ପୂଜାରେ ଯେଉଁମାନଙ୍କର କିଛି ମାନସିକ ରହିଥାଏ, ସେମାନେ ମଧ୍ୟ ମାନସିକ କରିକି କିଛି ବର୍ଷ ଯାଏଁକେ ଏହି ପୂଜାକୁ କରନ୍ତି। ଯେତିକି ବର୍ଷ ସେମାନେ ମାନସିକ କରିଥାନ୍ତି, ସେତିକି ବର୍ଷ ପର୍ଯ୍ୟନ୍ତ ଏହି ପୂଜାକୁ କରିଥାନ୍ତି। ଏଇଥିରେ ମା ବ୍ରତରେ ସନ୍ତୁଷ୍ଟ ହେଲେ, ତାଙ୍କ ବ୍ରତରେ ସନ୍ତୁଷ୍ଟ ହେଲେ ସେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେଉଁମାନଙ୍କର ଯାହା ବି କିଛି ଅସୁବିଧା ବା ସୁବିଧା ବିଘ୍ନ ରହିଛି, ଘରର ବାସ୍ତୁଦୋଷ ରହିଛି ବା ଘରରେ ନକାରାତ୍ମକ ଶକ୍ତି ରହିଛି, ଏସବୁ ଗୁଡ଼ିକ ମଧ୍ୟ ମାଆଙ୍କ ବ୍ରତ କଲେ ଦୂର ହୋଇଯାଇଥାଏ। ଏହି ବ୍ରତକୁ ଯେଉଁମାନେ ନିଷ୍ଠା ଏବଂ ଭକ୍ତିର ସହିତ କରିଥାନ୍ତି, ସେମାନଙ୍କୁ ମନୋବାଞ୍ଛା ଫଳ ପ୍ରାପ୍ତ ହୋଇଥାଏ ଆଉ ମାତା ସବୁକିଛି ସେମାନଙ୍କର ଧନ ଏବଂ ଜନ ସବୁଥିରେ କିଛି ସମୃଦ୍ଧି କରିଥାନ୍ତି, ଯେଉଁଥିରେ କି ଭକ୍ତର ସବୁକିଛି ଉନ୍ନତି ସାଧିତ ହେବା ସହିତ ମାଆଙ୍କର ଦୟାରେ ସେ ସବୁ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି ଏବଂ ସୁଖ ସମୃଦ୍ଧିରେ ତାଙ୍କ ଜୀବନ କଟିଥାଏ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଏବଂ ମୋର ଭିଡ଼ିଓଟିକି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଏହି ଶାରଦୀୟ ଦୁର୍ଗା ପୂଜାରେ ମା ଆପଣଙ୍କର ପରିବାର ତଥା ଆପଣମାନଙ୍କୁ ବହୁ ସୁଖ ଶାନ୍ତିରେ ରଖନ୍ତୁ ଏବଂ ସମସ୍ତେ ଭଲ ରହନ୍ତୁ ଆଉ ବହୁ ସୁଖ ସମୃଦ୍ଧି ଆଣିଦିଅନ୍ତୁ ଆପଣଙ୍କ ପରିବାର ପାଇଁ। ମା ଦୁର୍ଗାଙ୍କ ନିକଟରେ ଏତିକି ପ୍ରାର୍ଥନା। ଆଉ ବିଶେଷ ସମୟ ମୁଁ ଆପଣମାନଙ୍କର ନେଉନାହିଁ। ଏଇଠାରୁ ମୋର ଭିଡ଼ିଓଟିକି ମୁଁ ସମାପ୍ତ କରୁଛି। ଜୟ ମା ଦୁର୍ଗା ମାତା କି ଜୟ। ଯା ଦେବୀ ସର୍ବଭୂତେଷୁ ମା ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ।